ଦୁର୍ନୀତିରେ ଉବୁଟୁବୁ ବିରିକୋଟ ପଞ୍ଚାୟତ। ହସ୍ତାନ୍ତର ପୂର୍ବରୁ ଧୋଇଗଲା ପୋଲ। ଠିକାଦାର ମାଲାମାଲ, ଲୋକେ ହନ୍ତସନ୍ତ। ନିମ୍ନମାନର କାମ ଯୋଗୁଁ ଭାଙ୍ଗିଲା ସ୍କୁଲ ଛାତ। ଦୁର୍ଗମର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅତି କମ୍ ଦିନ ମଧ୍ୟରେ ନଷ୍ଟ ହୋଇଯାଉଛି ସରକାରଙ୍କ ବିଭିନ୍ନ ପ୍ରକଳ୍ପ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତର। ବଳଙ୍ଗି ଓ ତେନ୍ତୁଳି ପଦର ଗାଁ ମଝିରେ ଦେଇ ଯାଇଛି ଏକ ନାଳ। ଏହି ନାଳ ପାଇଁ ଉଭୟ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲୋକେ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏକ ପୋଲ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ହେଲେ ଲୋକେ ପୋଲ ଉପରେ ଚାଲିବା ପୂର୍ବରୁ ପୋଲ ସବୁ ଧୋଇ ହୋଇଯାଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ନିମ୍ନମାନର କାମ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାମ ଆମକେ ତ କହିଲାର ନାଇଁ କି ବୋର୍ଡ ଫୋର୍ଡ ନେ ବି ଲେଖଲାର ନାଇଁ। ଆମେ କେନ୍ତା କରି ଜାନମୁ? ସେ ଠିକାଦାର, ସେ ଜେଇ, SDO ସମସ୍ତେ ମିଶିକରି ଏଟା ସବୁ କାରବାର କରୁଛନ୍। ସେମାନେ ତ ସବୁବେଳେ ନାଇଁ ବୁଲନ୍, ଆମେ ଏକା ସବୁବେଳେ ବୁଲା ଚଲା କରବା ଲୋକ। ଆମକେ ହଇରାଣ ନା ଏବେ ପାଦ ପରିଶ୍ରମ କରବା ଲୋକେ ବି ହଇରାଣ, ଗାଡ଼ି ଘୋଡ଼ା ନେମୁ ବୋଲେ ବି ହଇରାଣ। ୱାଲ୍ ମାନ ଦେଖୁନ୍ ଆଜ୍ଞା, ଆପଣ ୱାଲ୍ ମାନ ଦେଖୁନ୍। ୱାଲ୍ ଯଦି ଗୋଟେ କାମ କରାଯାଉଛେ, 2 ମାସରୁ 3 ମାସ ନେଇ ହେବାର ୱାଲ୍ ଯଦି ଭାଙ୍ଗି ଯାଉଛେ, ବ୍ରିଜ ଭାଙ୍ଗି ଯାଉଛେ ବୋଲେ କାମ କରି କରି କାଣା ଲାଭ ପାଇଲେ?
এটা କାଁଟା ୟାରି ବ୍ରିଜ ହେବା ବୋଲଲେ ୟାରି ଛୁଚା ମେଟାର ଦୁଇ ତ ଆନି ପକୁଇ ଦେ ତ ଭସଲି ଗଲା ଆର୍ କାଇ।
ଏଇ ରାସ୍ତା କେବେ କାମ ହେଇଥିଲା? ବ୍ରିଜ କେବେ କାମ ହେଇଥିଲା?
ଏଇ 2 ମାସ ପରା ହେଇଛେ।
2 ମାସ ହେଇଯାର ଭସଲି ଗଲା?
ହଇ।
କହିଥିଲ କି ନାଇଁ ଡୁପ୍ଲିକେଟ୍ ହଉଛି ବୋଲି? କାହାକୁ ଅଭିଯୋଗ କଲ କି?
ଡୁପ୍ଲିକେଟ ତ ହେଉଛେ ବୋଲା କେ ଯେଇ ତ କହିଲା ଯେ ଏମିତି କାମ ମାନେ କେତେ କାମ କରିଛେ ବୋଲି ମତେ କହିଲା ଆରି।
କୁହା ହେଇଛେ ସାର୍। ସେ ଏଇଟା ମାନେ କାଇଁ ଗାଡ଼ି, ଏଟା କାଇଁ ଗାଡ଼ି ମାନେ ଏଟା ମାନେ ଏନ୍ତା ତ ସୁବିଧା ଆମେ କରୁଛୁ ବୋଲିକରି କହିଲେ ସାର୍। କାଇଁ ନାଇଁ ନା ଆଜ୍ଞା, ଏବେ ସୁବି ହେଲା ଡବୁଲ କାରବାର। ଯେ ଖାଉଛେ, ଏ ଖାଉଛେ, ସେ ଖାଉଛେ ଆଜ୍ଞା, କହିଲେ କଥା ମାନୁଛନ୍ତି, ଭାଗ କରିତେ ଖାଉଛନ୍ତି।
ଯାହା ବିପଦ ସଂକୁଳ ଅବସ୍ଥାରେ ରହିଛି। 1,30,000 ଟଙ୍କାରେ ଏକ ନୂତନ ସ୍କୁଲ ଗୃହ ନିର୍ମାଣ କରାଯାଇଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ନିର୍ମାଣର କିଛି ଦିନ ପରେ ସ୍କୁଲରେ ପଡ଼ିଥିବା ଟିଣ ଉଡ଼ିଯାଇଛି। ଛାତରେ ନିମ୍ନମାନର ଟିଣ ଦିଆଯାଇଥିବା ବେଳେ ନିମ୍ନମାନର କାମ ହୋଇଥିଲା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଦୁର୍ନୀତିକୁ ଚପାଇ ଦେବା ପାଇଁ ସୂଚନା ଫଳକକୁ ମଧ୍ୟ ଭାଙ୍ଗି ଦିଆଯାଇଛି।
ପ୍ରାଇମେରୀ ସ୍କୁଲ ଗୋଟେ ଥିଲା, ତାରପର ସରକାରୀ ପ୍ଲଟରେ ଗୋଟେ ସ୍କୁଲ ତିଆରି କଲେ। ସେଟା ନେଇକରି କମ୍ ଖର୍ଚ୍ଚ ହେଇଥିଲା କି କେନ୍ତା ହେଇଥିଲା ଯେ ସେଟା ଉଡ଼ି କରି ଫିଙ୍ଗିଦେଲେ। ପିଲା ଛୁଆ ପାଠ ପଢ଼ବା ଲାଗି ନାହିଁ କି ବସବା ଲାଗି ନାହିଁ, କିଛି ନାହିଁ, ଖାଲି କାନ୍ଥ କାନ୍ଥ ଠିଆ ହେଇছে।
ବିଲ୍ଡିଂ ହେଇଥିଲା ଆଜ୍ଞା, ଭାଙ୍ଗିଗଲା ଧୋକା ପବନରେ। ପିଲାମାନେ କେନେ ପଢ଼ବେ? ଏଟାର ଲାଗି ନାଇଁ ପଢ଼ବାର୍। ବହୁତ ଅସୁବିଧା ହଉଛି ଆଜ୍ଞା। ପିଲାମାନେ ତ କେନ୍ ପଢ଼ବା ଲାଗି ତ ନାଇଁ ଯିବାର ଆରେ।
ମୁଁ ଆମର ଜେଇଙ୍କୁ ଯାଇକି ରିପୋର୍ଟ ଦେବା ପାଇଁ କହିଛି। ମାନେ ଆମର ଜେଇ ପର୍ଯ୍ୟନ୍ତ ମୋତେ ଫାଇନାଲ୍ ରିପୋର୍ଟଟା ଦେଇନି କ'ଣ ହେଇଛି। ତାପରେ ମୁଁ ଆକ୍ସନ୍ ଇନକ୍ୱାରି କରିବା ପାଇଁ ମୁଁ ଅଲରେଡ଼ି ଆମ ଜେଇଙ୍କୁ ଆପଣ ଦାୟିତ୍ୱ ଦେଇଛି।
ଦୁର୍ଗମ ଅଞ୍ଚଳରେ ସରଳ ଆଦିବାସୀଙ୍କୁ ଠକିବାରେ ବ୍ୟସ୍ତ ସରକାରୀ ଅଧିକାରୀ ଓ ଠିକାଦାର। ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।